ଗଣତନ୍ତ୍ର ଦିବସ। ଭାଇ, ରାଜ୍ୟ ସାରା ବୁଲି ବୁଲିକି ଗଣତନ୍ତ୍ର ଦିବସ ଦେଖିବା, ହେଁ? ଖାଲି କ'ଣ ଗୋଟେ ଦୁଇଟା ଜାଗା ଦେଖିଦେବ ସରିଯିବ, ଏମିତି କ'ଣ କଥା ଅଛି? ତେଣୁ ଚାଲନ୍ତୁ ମାଡ଼ିଯିବା, ଝଣ୍ଡା ଉଚ୍ଚା ରହେ ହମାରା ଗାଇବା, ଜାତୀୟ ପତାକାକୁ ଗଗନରେ ଫର ଫର ଉଡ଼େଇଦେବା। ହଁ, ପତାକା ଉତ୍ତୋଳନ କରିବାକୁ ଏଠୁ ସମସ୍ତେ ପୋଜ ନେଇଗଲେଣି। ଯେତେ ଯାହା ହେଲେ ବି ଆମର ସମ୍ମାନର କଥା ଆଜ୍ଞା। ସମ୍ମାନ ଗଣ୍ଠି ଭିତରେ ଫିଟୁ ନାହିଁ। ଦେଖନ୍ତୁ, ସିକ୍ୟୁରିଟି ଭାଇ ଆମର ସମ୍ମାନ ରକ୍ଷା କରିବାକୁ ଜୋରଦାର ଭିଡ଼ି ବାଟିକି ଆରମ୍ଭ କଲେଣି। କରିବେନି ନା ଲୋକ କ'ଣ ଭାବିବେ କହୁନାହାନ୍ତି? ତେଣୁ ଭିଡ଼ି ଭିଡ଼ିକି ସମ୍ମାନ ରକ୍ଷା କରିବାକୁ ପଡ଼ିବ। ଭାଇ, ଭଲ କି ଭିଡ଼, ହଁ, ଆଉ ଟିକେ ଜୋର ଜୋର ନଗାକେ ହେ ଈଶା ଗଲା ଗଲା ଧେତେରିକିରି। ବନ୍ଧୁ, ସିକ୍ୟୁରିଟି ଭାଇ ଆମର ସମ୍ମାନକୁ ଭିଡ଼ୁ ଭିଡ଼ୁ ସମ୍ମାନ ସିଧା ଛିଣ୍ଡି ପଇଲା। ପଇଲା ତ ପଇଲା, ସିଧା ପତାକା ଭିଡାଳିଙ୍କ ମୁହଁରେ ପଇଲା, ମାରିଦେଲା। କି ଦୃଶ୍ୟ! ଅବଶ୍ୟ ଭାଇ, ଆମକୁ ଯାହା ଲାଗୁଛି, ପ୍ରତ୍ୟେକ ବର୍ଷ ଏଠି କୋଉଠି ନା କୋଉଠି ଏମିତି ଜାତୀୟ ପତାକାର ଦୁର୍ଦ୍ଦଶା ଦେଖି ଦେଖିକି ଜାତୀୟ ପତାକା ବି ଏଥର ଚିଡ଼ିଗଲାଣି। ହେଁ, ସିଏ ବି ରାଗିକି ଭାବୁଥିବ, ହଇରେ ବାପଧନ, ପତାକା ଉଡ଼େଇ ତ ପାରୁନ, ଲାଜରେ ମୁହଁ ଲୁଚଉନ, ଆଉ ଯଦି ଲୁଚିବାକୁ ଜାଗା ମିଳୁନାହିଁ ମୋରି ପତାକା ତଳେ ଲୁଚିଯା କହିକି ସିଏ ଆସିକିରି ଗଳି ପଇଲା ତା ମୁହଁ ଉପରେ। ଦୃଶ୍ୟ ହେଉଛି ଯୋଡ଼ାର ଆଜ୍ଞା। ଏମିତିଆ ପତାକା ଉତ୍ତୋଳନ ଦେଖି ଇଆଡ଼ୁ କିଏ ସବୁ ହସିଲେଣି ଦେଖନ୍ତୁ। ହସିବେନି? ହୟ, ତମେ ପତାକା ଗଣ୍ଠିଟାଇ ଖୋଲି ପାରୁନ, ସେ ତମ ମୁହଁରେ ଆସିକି ପଡ଼ୁଛି, ତମକୁ ଲଜ୍ଜା ସରମ ବୋଲି ଗୋଟେ କଥା ଅଛି? ହଁ ଭାଇ, ଆମର ଝାଟି ଝୁଟି ହେଲେଣି, ଆଉ ଥରେ ଜାତୀୟ ପତାକା ଉଡ଼େଇବେ ବୋଧେ। ଆମେ କିନ୍ତୁ ଯିବା ବନ୍ଧୁ। ଖାଲି ଯାଉ ଯାଉ ଗୋଟେ କଥା କହିବୁ, ନିଶ୍ଚିତ ଭାବରେ କହିବୁ, ଯେଉଁ ପରାଧୀନତାର ଗଣ୍ଠିରୁ ଭାରତକୁ ମୁକୁଳେଇକି ଏଇ ଜାତୀୟ ପତାକାକୁ ଉଡ଼େଇବାକୁ ଆମ ସଂଗ୍ରାମୀମାନଙ୍କୁ 200 ବର୍ଷ ଲାଗିଗଲା, ସେଇ ପତାକାର ଗଣ୍ଠିଟା ଖୋଲିବା ଆମ ଲୋକଙ୍କ ଦେଇ ଏଯାଏଁ ହେଇପାରିଲା ନାହିଁ। ଯିବା ଆଜ୍ଞା ସମ୍ବଲପୁର। ଆମେ ଶୁଣିଲୁ ଏଥର ସାଧାରଣତନ୍ତ୍ର ଦିବସରେ ସେଠି କୁଆଡ଼େ ଚୋଖା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ହଁ, କାର୍ଯ୍ୟକ୍ରମ ସଫଳ କରିବାକୁ ସେଠିକାର ଜିଲ୍ଲା ପ୍ରଶାସନ ଦିନରାତି ଏକ କରିଦେଇଛନ୍ତି। ଆମେ ବି ସାମିଲ ହେବା, ବଢ଼ିଆ କଥା। ଇଏ ଷ୍ଟାଡିୟମ କେଡେ କେଡେ ଅତିଥି ମଞ୍ଚରେ ବସିଛନ୍ତି, ଆପଣ ଦେଖିଲେଣି ନା ନାହିଁ? ଆମ ରାଜ୍ୟର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଞ୍ଚରେ ବସିଛନ୍ତି, ପାଖରେ ପୁଣି ଜିଲ୍ଲାପାଳ, ଡିଆଇଜି ସବୁ ଅଛନ୍ତି, ତଳେ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଅଛନ୍ତି। ଟିକେ ଲେଟ୍ ହେଇଗଲା ବୋଧେ ଆସିବାଟା, ପତାକା ଉଡ଼ା ସରିକି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ହେଇଗଲାଣି। ହଁ ହେଲା, ଆମେ ତ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋଭରେ ପଡ଼ିକି ଟିକେ ଆଇଛେ, ଆଉ କ'ଣ, ସେଇଆକୁ ଦେଖିକି ପେଟ ପୁରେଇବା। କ'ଣ କହିଥିଲୁ, ବିଶ୍ୱାସ ହେଲାଟି ଆଜ୍ଞା? କି ନାଚ କି ଗୀତ, ପେଟ ପୁରି ଯାଉନି? ଆହୁରି ବହୁତ ନାଚ ଗାନା ଅଛି। ହଁ, ଏତିକିରେ ପେଟ ପୁରାନ୍ତୁ ନାହିଁ, ଟିକେ ସବୁର କରନ୍ତୁ। ଘୋଷକ ଭାଇନା କାହା ନା ଡାକିଲେ? Reserve police line.
Reserve police line ପିଲାମାନେ ରେଡି ହୁଅନ୍ତୁ, ଆସନ୍ତୁ।
ରାଣ ଆଜ୍ଞା, ଆମେ ଦୃଢ଼ ନିଶ୍ଚିତ ଅବି ଯାହା ହବ ସେଇଟା ପୁରା ଜମାଣିଆ ନାଚ ଗାନା ହବ।
Reserve police line.
ଆରେ କ'ଣ ଇଏ ଭାଇନା ଘୋଷଣା କରିସାରିଲେଣି, ନାଚ ଗାନା ଦେଖା ନାହିଁ? ନାଚ ତ ନାଚ, ଯେଉଁ ଗୀତଟା ବାଜୁଥିଲା ସେଇଟା ବି କାନକୁ ଶୁଭୁନାହିଁ। ଆଉ କଥାର ନାଁ ସିଷ୍ଟମ ଫେଲ୍। ଆପଣ କହିବେ ମଞ୍ଚରେ ଏଡେ ଏଡେ ଅତିଥି ନାଚ ଗାନା ଦେଖିବାକୁ ବସିଛନ୍ତି, କ'ଣ ହବ ଏନେ? କ'ଣ ହେଲା? ମାଇକ୍ରୋଫୋନ୍ ସାମ୍ନାରେ ସ୍ମାର୍ଟଫୋନ୍ ହେଲା କି ନାହିଁ? କ'ଣ ଭାବିଛ ଆମକୁ? ଚଳେଇ ନେବାରେ ଆମେ ମାହିର। ଚଳିଗଲା ନା ନାଇଁ? ଗୀତ ବାଜିଲା, ନାଚ ଗାନା ହେଲା। ସାର୍ ପୁରା ମନ ଧ୍ୟାନ ଦେଇକି ମାଇକ୍ରୋଫୋନ ଆଗରେ ଫୋନ ଗେଞ୍ଜିକି ଠିଆ ହେଇଛନ୍ତି। ଅବଶ୍ୟ ସାର୍ଙ୍କ ମୁହଁଟା ଧୀରେ ଧୀରେ ଆମ୍ବିଳିଆ ପଡ଼ିଗଲାଣି। କଥା ବୁଝ ହୋ, ସିଏ ଚାଲିଲା ବୁଲିଲା ଲୋକ, କେତେ ସମୟ ୟାକୁ ଏମିତି ଷ୍ଟାଚୁ ଭଳିଆ ଧରିକି ଠିଆ ହେଇଥିବ? ଆମ କଥା ଶୁଣିପାରିଲେ କ'ଣ? ଆଉ ଜଣେ ଭଉଣୀ କିଏ ବଦଳ ହେଇକି ଧଇଲେଣି, ଫୋନ୍ ଧରିଛନ୍ତି ଯେ, ହେଲେ ଲାଗୁଛି ତାଙ୍କୁ ଏ ଚଳେଇ ନେବା ବ୍ୟବସ୍ଥାଟା ମୋଟରୁ ହଜମ ହେଉନାହିଁ। ମୁହଁଟାକୁ କେମିତିଆ କଲେଣି। ଆପଣ କହିବେ, ହୟ ବାବୁ, କେମିତି ଜଣେ ଚଳେଇ ନେବ? ଏଠି ଗୋଟେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି, ପୁଣି ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ହେଉଛି, ଏଇଭଳିଆ କାମ ଚଳାଯାଏ? ଆରେ ଭାଇନା, ତମଠୁ ତ ଆମ ବାହାଘରିଆ ଡିଜେ ବାଲା ଲକ୍ଷ ଗୁଣ ଭଲ, ସିଏ ଭଲ ବଜଉଛନ୍ତି।